ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ପାଇଁ ମ୍ୟାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ଓଡ଼ିଶା ପୋଲିସ SI ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ମ୍ୟାଥମେଟିକ୍ସ ଆସିଥାଏ ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଯେମିତିକି LTR, ସେବକ ସେବିକା, NTPC, RPF, group D, SSC GD ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ମୁଁ ମ୍ୟାଥ୍ରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ଟେଲିଗ୍ରାମରେ ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଜଏନ୍ ହେଇପାରିବେ। ତ ଆପଣମାନେ ଓଡ଼ିଶା ପୋଲିସର SI exam ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି ଜଏନ୍ ହେଇପାରିବେ, LTR ପାଇଁ ବି ଜଏନ୍ ହେଇପାରିବେ, ସେବକ ସେବିକା, ତାପରେ NTPC, group D, SSC GD ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ କମ୍ବାଇଣ୍ଡ ଗ୍ରୁପ୍ କରାଯାଇଛି। ଓକେ, ତ ଏଇ ଗ୍ରୁପ୍ରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଦେଖନ୍ତୁ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ, ମ୍ୟାଥ୍, ରିଜନିଂ, GK, Odia, English ସବୁ କିଛି। ଓକେ, ସବୁଥିରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ପାଇଁ ମିଳିବ। ମାନେ କ୍ୱେଶ୍ଚନ୍ ଆଉ ଅପସନ୍ ରହିବ, ଆପଣମାନଙ୍କୁ ଖାଲି ଅପସନ୍ରେ କ୍ଲିକ୍ କରିବାର ଅଛି, ସେଇଠି କ୍ଲିକ୍ କଲେ ଜଣାପଡ଼ିଯିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଓକେ, ଓଡ଼ିଶା ଜିକେର 400ଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ସାଇନ୍ସର 800ଟି, ଜିକେର 1000ଟି ପ୍ଲସ୍ ଷ୍ଟାଟିକ୍ ଜିକେ ମିଳିବ, କମ୍ପ୍ୟୁଟର 500ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ତ ମାସ କମ୍ପ୍ଲିଟ୍ ହେଇ ଚାଲିବ, ଆପଣମାନଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରି ଚାଲିବେ, ଠିକ୍ ଅଛି। ଆଉ ପ୍ରତ୍ୟେକ କ୍ଲାସ୍ର PDF ପାଇଯିବେ, ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ଏଠି ମିଳିଯିବ। ଓକେ, ତ ସବୁ କିଛି ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ପେ କରିବେ। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, ଠିକ୍ ଅଛି। ତ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ, ଠିକ୍ ଅଛି। ତ ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which is the smallest fraction among the following fractions? ତ ଏଠି ଚାରୋଟି ଫ୍ରାକ୍ସନ୍ ରହିଛି, ତ ସେ ପଚାରିଛି କୋଉଟା ସବୁଠାରୁ ଛୋଟ, ସ୍ମଲେଷ୍ଟ ମାନେ ଛୋଟ କୋଉଟା। ଓକେ, 3/9, 8/14, 5/8, 4/9 ଅଛି। ତ ଛୋଟ କୋଉଟା କେମିତି ଜାଣିବା ନା ସବୁକୁ ପଏଣ୍ଟରେ କନଭର୍ଟ କରିଦିଅ। 3/9, 3/9 ପଏଣ୍ଟରେ କନଭର୍ଟ କଲେ କେତେ ହେବ ନା 3ରେ 9 ଭାଗ କରିଦେବା, 3ରେ 9 ଭାଗ କରିଦେବା। 3ରେ 9 ତ ଭାଗ ହବନି, ତ ପଏଣ୍ଟ ପକେଇ ଦିଅ, ଗୋଟେ ଶୂନ ପକେଇ ଦିଅ। ଏବେ ଭାଗ କର, 9 ଦୁନେ 18, 9 ତିରି 27, ଠିକ ଅଛି। ଇଏ 3 ଆସିବ, ପୁଣି ଶୂନ ପଡ଼ିବ, ପୁଣି 9 ତିରି 27, ତ ପୁଣି 3 ଆସୁଛି। ତ ପଏଣ୍ଟ ପରେ ଦୁଇଟା ସଂଖ୍ୟା ନିଅ, ଆଉ ନେବା ଦରକାର ନାହିଁ। ତ 3/9 କେତେ ଆସିଲା? 3/9ଟା ଆସିଲା ଆମର 0.33, ମୁଁ ଏଠି ଲେଖିଦେଉଛି। ଓକେ, ତାପରେ 8/14 ମାନେ 8ରେ 14 ଭାଗ କରିବା, 8ରେ 14 ତ ଭାଗ ହବନି, ତ ପୁଣି ସେମିତି ପଏଣ୍ଟ ପକା, ଗୋଟେ ଶୂନ ପକା, ଠିକ ଅଛି। ତ କେତେ ହେବ? ଚଉଚ ଛପନ, ଚଉଦ ପଞ୍ଚା ସତୁରି, ଚଉଦ ପଞ୍ଚା ସତୁରି, ଠିକ ଅଛି। ତ 10 ଆସିଲା, ଗୋଟେ ଶୂନ ପଡ଼ିଲା, ତାପରେ ଚଉଛ ଚଉରାଶୀ, ଠିକ ଅଛି, ଚଉଛ ଚଉରାଶୀ, ତ କେତେ ଆସିବ ନା ଚଉ ଛଅ କାହିଁ, ଚଉ ସତା ଅଠାନବେ ପକେଇଦେବା, ଚଉଦ ସତା ଅଠାନବେ।
14 ସତା ହେଲା 98 ପଡ଼ିବ, ତ 2 ଆସିଲା, ତ ଆଉ ନେବା ଦରକାର ନାହିଁ। ପଏଣ୍ଟ ପରେ ସେଇ ଦୁଇଟା ସଂଖ୍ୟା ନିଅ, 0.57 ବା 0.57 ଆସିଲା। ତାପରେ 5ରେ 8 ଭାଗ କରିବା, 5ରେ ତ 8 ଭାଗ ହେବନି, ଠିକ ଅଛି। ତ ସେମିତି ପଏଣ୍ଟ ପକେଇବା, ଗୋଟେ ଶୂନ ପକେଇବା, ପାଞ୍ଚ ଅଷ୍ଟାଙ୍ଗ, ସରି, ପାଞ୍ଚ ଅଷ୍ଟାଙ୍ଗ କାହିଁକି ପକେଇବା, ପାଞ୍ଚ ନୂଆ 45, ପାଞ୍ଚ ନୂଆ 45, 5 ଆସିଲା, ପୁଣି ଗୋଟେ ଶୂନ ପଡ଼ିବ, ପୁଣି 5 8 ନୂଆ 72। ତ ମୁଁ କ'ଣ କରୁଛି, ଭୁଲଭାଲ ସବୁ ପକେଇ ଦଉଛି, ଗୋଟେ ମିନିଟ୍ ରୁହନ୍ତୁ। ତ 50 ଅଛି ନା, 8 6 48 ହବ, ଠିକ ଅଛି, 8 6 48, 50ରୁ 48 ଗଲେ 2 0 ଆସିବ, ତାପରେ 8 ଦୁନେ 16, ତାପରେ 4 ଆସୁଛି, ତ ସେ ପଏଣ୍ଟ ପରେ ଦୁଇଟା ସଂଖ୍ୟା ନିଅ, 0.62 ବା 0.62 ଲେଖିପାରିବା, ଠିକ ଅଛି। ତାପରେ 4 ବାଇ 9 ଆଉ ଗୋଟିଏ ରହିଲା, ତ 4ରେ 9 ଭାଗ କରିବା, 4ରେ 9 ଭାଗ ହେବନି, ପଏଣ୍ଟ ପକେଇବା, ଗୋଟେ ଶୂନ ପକେଇବା, 9 ଚ 36, 40ରୁ 36 ଗଲେ 4 0, ପୁଣି 9 ଚ 36, ତ ଆଉ ନେବା ଦରକାର ନାହିଁ, ସେ ପଏଣ୍ଟ ପରେ ଦୁଇଟା ସଂଖ୍ୟା ନିଅ, 0.44 ବା 0.44 ଲେଖିପାରିବେ। ତ ସବୁକୁ ମୁଁ ପଏଣ୍ଟରେ କନଭର୍ଟ କରିଦେଲି। ତ ଏବେ ଦେଖନ୍ତୁ ସବୁଠାରୁ ଛୋଟ କୋଉଟା ପଚାରିଛି, 0.33, ଇଏ 0.57, ଇଏ 0.62, 0.44। ସବୁଠାରୁ ଛୋଟ ଆମର 0.33 ଆସୁଛି, ଏଇଟା ଛୋଟ, ବାସ୍ 0.33 ହେଉଛି 3/9, 3/9, ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର, 1 ନମ୍ବର ଡି ହେଇଯିବ 3/9। ଓକେ, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ। ତାପରେ 2 ନମ୍ବର, 2 ନମ୍ବର କ'ଣ ରହିଛି? If an amount gets tripled in 12 whole 1 by 2 year ବା 12.5 ଇୟର ଲେଖିପାରିବା, 12.5 ବର୍ଷ, ଠିକ ଅଛି, ହାଫ୍ ମାନେ 0.5, the rate of simple interest is। ତ ସେ କ'ଣ କହିଛି ନା ଗୋଟେ ଆମାଉଣ୍ଟଟା ଟ୍ରିପଲ ହେଉଛି, ମାନେ ତିନି ଗୁଣା ହେଉଛି 12.5 ବର୍ଷରେ, ଆମକୁ ରେଟ୍ ଅଫ୍ ସିମ୍ପଲ ଇଣ୍ଟରେଷ୍ଟ ପଚାରିଛି। ଓକେ, ରେଟ୍ ପରସେଣ୍ଟଟା ପଚାରିଛି। ଦେଖନ୍ତୁ, ମନେକର ଆମର ପ୍ରିନ୍ସିପାଲ ଥିଲା କେତେ, 100 ଥିଲା, ତ ଏଇଟା କେତେ ହେଇଯାଉଛି ନା ଟ୍ରିପଲ ହେଉଛି, ମାନେ ତିନି ଗୁଣା ହେଉଛି, 100ର ତିନି ଗୁଣା ମାନେ 300 ହେଉଛି, ତ ଇଏ ହେଉଛି ଆମାଉଣ୍ଟ ହେଇଗଲା, ଠିକ ଅଛି। କେତେ ବର୍ଷ ଲାଗୁଛି ନା 12.5 ବର୍ଷ ବା 12.5 ବର୍ଷ, ଠିକ ଅଛି। ତ ଆମକୁ ରେଟ୍ ଅଫ୍ ସିମ୍ପଲ ଇଣ୍ଟରେଷ୍ଟ କହିଛି, ତ ଆମାଉଣ୍ଟରୁ ପ୍ରିନ୍ସିପାଲ ଯଦି ମାଇନସ୍ କରିବି ମୁଁ ଇଣ୍ଟରେଷ୍ଟ ପାଇବି। ଆମ ଫର୍ମୁଲା କ'ଣ କହୁଛି ନା amount minus principal equal to interest, ଠିକ ଅଛି। ତ ଏଇ ଆମାଉଣ୍ଟରୁ ଆମେ ପ୍ରିନ୍ସିପାଲ ମାଇନସ୍ କରିଦେବା, ମାନେ 300ରୁ 100 ମାଇନସ୍ କରିଦେବା, କେତେ ଆସିବ? 200 ଆସିବ। ବାଇ କେତେ ବର୍ଷ ନେଉଥିଲା? 12.5 ବା 12.5 ବର୍ଷ, ଭାଗ କରିଦିଅ, ଠିକ ଅଛି, ଆସିଯିବ ଆନ୍ସର, ଆମର ରେଟ୍ ପରସେଣ୍ଟ ଆସିଯିବ। ତ ଏଠି 0.5 ରହିଛି, ତ ପଏଣ୍ଟରେ କାଲକୁଲେସନ କରିବା ପାଇଁ ମୋତେ ଅଡ୍ ହେଉଛି, ମୁଁ ପଏଣ୍ଟକୁ ହଟେଇ ଦେବି। ତ ଏଠି ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ତ ଉପରେ ଯଦି ମୁଁ ଗୋଟେ ଶୂନ ବସେଇ ଦେବି ତାହେଲେ ପଏଣ୍ଟ ହଟିଯିବ, ତ ଏ ପଏଣ୍ଟ ଆଉ ରହିବନି, ଠିକ ଅଛି। ତ ଏବେ କାଟିଦେବା, 25 ପଞ୍ଚା 125, 25 ଅଷ୍ଟାଙ୍ଗ 200, ଗୋଟେ ଶୂନ, 5ରେ କାଟିଲେ 16, 16 ପଞ୍ଚା 80, 16 ପରସେଣ୍ଟେଜ ଆସିବ, ଅପସନ୍ ନମ୍ବର ବିରେ ଅଛି, ବାସ୍। ତ ଏଠି ପ୍ରିନ୍ସିପାଲକୁ ମୁଁ ନେଇଗଲି 100, ଟ୍ରିପଲ ହେଇଯିବ ମାନେ ତିନି ଗୁଣା, 100ର ତିନି ଗୁଣା 300, 12.5 ବର୍ଷ ହେଉଛି। ଓକେ, 12.5 ବର୍ଷରେ ହେଉଛି ଏତିକି। ତ ଏଠି ରେଟ୍ ପରସେଣ୍ଟ ପଚାରିଛି, ତ 300ରୁ 100 ଗଲେ 200, 200 ବାଇ 12.5, ବାସ୍ ଆନ୍ସର ପାଇଗଲେ, ଠିକ ଅଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ଥରେ ଦୁଇଥର ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଆରାମସେ କରିପାରିବେ। ଏ କ୍ୱେଶ୍ଚନରେ କିଛି ନାହିଁ, ଚୁଟକିରେ ସଲ୍ଭ ହବ। ଓକେ, ତାପରେ 3 ନମ୍ବର କ'ଣ ରହିଛି? P and Q can reap a field in 9 days. Q and R can reap it in 12 days. P and R in 18 days. Find how many days will they take to reap the field in if all three work together. ଆଚ୍ଛା, ରିପ୍ ମାନେ କ'ଣ? ରିପ୍ ମାନେ ଅମଳ କରିବା ବା ଚାଷ କରିବା, ଠିକ ଅଛି, ଅମଳ କରିବା। ତ P ଏବଂ Q ଗୋଟିଏ ଫିଲ୍ଡ ବା ପଡ଼ିଆରେ ଅମଳ କରୁଛନ୍ତି 9 ଦିନରେ, QR 12 ଦିନ ନେଉଛନ୍ତି, PR 18 ଦିନ ନେଉଛନ୍ତି। ତ ସେ କ'ଣ ପଚାରିଛି ନା ତିନି ଜଣ ଯଦି ଏକାଠି କାମ କରିବେ ତାହେଲେ କେତେ ଦିନରେ ସେମାନେ ଚାଷ କରିପାରିବେ, ଅମଳ କରିପାରିବେ, ଠିକ ଅଛି। ତ ଇଜି କ୍ୱେଶ୍ଚନ ରହିଛି, ଆରାମସେ ହେଇଯିବ। ପ୍ରଥମେ କ'ଣ ଦେଇଛି ନା PQ ଅମଳ କରୁଛନ୍ତି 9 ଦିନରେ, ତ P ଆଉ Q ଅମଳ କରୁଛନ୍ତି 9 ଦିନରେ, QR 12 ଦିନ ନେଉଛନ୍ତି, Q plus R 12 ଦିନ ନେଉଛନ୍ତି, PR 18 ଦିନ ନେଉଛନ୍ତି, P ଆଉ R 18 ଦିନ ନେଉଛନ୍ତି। ଓକେ, ଏବେ ପଚାରିଛି ତିନି ଜଣ ଯଦି ଏକାଠି କାମ କରିବେ ତାହେଲେ କେତେ ଦିନରେ ସେମାନେ ଅମଳ କରିପାରିବେ। ବାସ୍, ବଢ଼ିଆ କ୍ୱେଶ୍ଚନ୍ ରହିଛି, ଆରାମସେ ହେବ। 9 12 18 LCM ନେଇଯାଉ। 9 12 18 LCM କେତେ ହେବ କି? 9 12 18 କେତେ ହେବ? 3 ପକେଇବା, ଆଗେ 2 ପକେଇଦେବା। ହଉ, ଠିକ୍ ଅଛି, 2 ପକେଇଦେବା ଫାଷ୍ଟ। 2ରେ 9 କଟିବନି, ରଖିଦିଅ। 2 6 12, 2 9 18। ତ ଏବେ 3 ପକେଇବା। 3 3 9, 3 2 6, 3 3 9। ତ ଏବେ 3 ପଡ଼ିବ, 3 କେ 3, 2 ସେମିତି ରହିଲା, 3 କେ 3, ଆଉ କଟିବନି। ତେବେ ଗୁଣନ କରିଦିଅ। 2 3 6, 6 3 18, 18 ଦୁନେ 36। 36 ଆସିଲା ଆମର LCM ବା ଟୋଟାଲ ୱାର୍କ। ପି ପ୍ଲସ୍ କ୍ୟୁର ଏଫିସିଏନ୍ସି କେତେ ହେଇଯିବ? 36ରେ 9 ଭାଗ କଲେ 4। କ୍ୟୁ ପ୍ଲସ୍ ଆର୍ ର ଏଫିସିଏନ୍ସି କେତେ ହେଇଯିବ? 36ରେ 12 ଭାଗ କଲେ 12 3 36। ପି ପ୍ଲସ୍ ଆର୍ ର ଏଫିସିଏନ୍ସି କେତେ ହେଇଯିବ? 36ରେ 18 ଭାଗ କଲେ 18 ଦୁଇନେ 36। ତ ଏବେ ଦେଖନ୍ତୁ, ଏଇଠି ସବୁ ଡବଲ ଅଛି। ପି ଦୁଇଥର ଅଛି, କ୍ୟୁ ଦୁଇଥର ଅଛି, ଆର୍ ବି ଦୁଇଥର ଅଛି। ତ ମୁଁ ଲେଖିପାରିବି 2 into P plus Q plus R। Efficiency କେତେ ହେଇଯିବ ମିଶିଲେ? 4 3 7 2 9 ଆସିବ, ଏଫିସିଏନ୍ସି 9 ଆସିବ। ତ ଏଇଟା ହେଉଛି 9 ପାଇଲି। ତ ଏବେ ଏଇ P plus Q plus R କେତେ ହେଇଯିବ? P plus Q plus R କେତେ ହେଇଯିବ? ତିନି ଜଣଙ୍କର ଏଫିସିଏନ୍ସି କେତେ ହେଇଯିବ ନା 9, ଏ ଦୁଇଟା ଏପଟକୁ ଗଲେ ଭାଗ ହେଇଯିବ, 9/2। ଠିକ ଅଛି। ତ ଏବେ ମାଗିଛି ଏକାଠି କାମ କଲେ କେତେ ଦିନରେ ସରିବ। ତ ଟୋଟାଲ ୱାର୍କ ହେଉଛି ଆମର କେତେ ଏଇଠି? 36। ତ 36ରେ ତିନି ଜଣଙ୍କର ଏଫିସିଏନ୍ସି ପାଇଛି ମୁଁ 9/2, ଭାଗ କରିଦିଅ 9/2। ବା ଏମିତି ଲେଖିପାରିବି, 36 ବାଇ 9 ରହିଲା, ଏଇ ଦୁଇଟା ତଳେ ଅଛି, ଉପରକୁ ଗଲେ ଗୁଣନ ହେଇଯିବ। ବାସ୍, 9 6 36, 4 ଦୁନେ 8 ଆସିବ। ତିନି ଜଣ ଏକାଠି କାମ କଲେ 8 ଦିନରେ ସରିବ। ଅପସନ୍ ନମ୍ବର ଡିରେ ଅଛି। ଓକେ, ଠିକ ଅଛି। ତ ଏଇଠି ଆପଣମାନେ ଏଫିସିଏନ୍ସି ଏତିକ ନେଇଯିବେନି, 4 3 7 2 9, 9 ନେଇକି ଏଇଠି ଭାଗ କରିଦେବେନି, ଆନ୍ସର 4 କରିଦେବେନି, ଅପସନ୍ 4 ଅଛି ମାରିକି ପଳେଇବେ ନା, 4 ହବନି। ତ ଏଇଠି ସବୁ ଡବଲ ଅଛି, ଡବଲ ଅଛି ମାନେ ଆମକୁ 2 into P plus Q plus R ଲେଖିବା, ତାପରେ 2ଟା ଏଠି ଭାଗ ହବ। ତ ଏତିକି ହେଉଛି ଏଫିସିଏନ୍ସି ତିନି ଜଣଙ୍କର, ତାପରେ ଏଇଟା ଭାଗ ହବ। ଠିକ ଅଛି। ତ ଆପଣମାନେ ଏଠି ଡାଇରେକ୍ଟ 9 ଭାଗ କରିଦେବେନି, ଭୁଲ ହେଇଯିବ। ଠିକ ଅଛି। ଆନ୍ସର 4 ଟୋଟାଲି ମାରିବେନି। 3 ନମ୍ବର ଡି ହବ ଏଇଠି। ଚାଲ, 4 ନମ୍ବର। ତାପରେ the compound interest for 10,000 at 10% per annum in 3 year is। ଆଚ୍ଛା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡାଇରେକ୍ଟ କ୍ୱେଶ୍ଚନ ପଚାରିଛି। ତ ଦେଖନ୍ତୁ, ଟ୍ରି ମେଥଡରେ କହୁଛି, ସର୍ଟକଟ୍ ଟ୍ରିକ୍, ଜଲ୍ଦି ହେଇଯିବ। 10,000ର 10% 3 ବର୍ଷ। ଆଚ୍ଛା, 3 ବର୍ଷ କହିଛି, ତ ରେଟ୍ ପରସେଣ୍ଟ 10%, ଇଏ ହେଉଛି ରେଟ୍ ପରସେଣ୍ଟ। ଠିକ ଅଛି। ତ ଇଏ ଟାଇମ୍ ପିରିୟଡ଼, ଓକେ, ଇଏ ହେଉଛି ପ୍ରିନ୍ସିପାଲ ଦେଇଦେଇଛି। ତ ଏଇଠି ରେଟ୍ ପରସେଣ୍ଟକୁ ଆପଣମାନେ ତିନି ଥର ଲେଖିବେ, 10%, 10%, 10%। ତିନି ଥର କାହିଁକି ଲେଖିଲି ନା ଟାଇମ୍ ପିରିୟଡ଼ 3 ବର୍ଷ କହିଛି, ସେଥିପାଇଁ ରେଟ୍ ପରସେଣ୍ଟକୁ ତିନି ଥର ଲେଖିଲି। ତେବେ 10,000 10% ବାହାର କରନ୍ତୁ। ଏଠି ଲେଖନ୍ତୁ, 10,000 10% ମାନେ ଗୋଟେ ଶୂନ ଖାଲି କଟିଯିବ, 1000 ଆସିବ। ନହେଲେ ଏମିତି ବାହାର କରିଦିଅ, 10,000ର 10% ମାନେ 10 ବାଇ 100, ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, 1000 ଆସିଲା। ମୁଁ ଡାଇରେକ୍ଟ କରିଦେଲି। ଯାହାର ବି 10% କହିବ, ରାଇଟ୍ ସାଇଡରୁ ଗୋଟେ ଶୂନ ଖାଲି କାଟିଦେବେ। ଠିକ ଅଛି। ପୁଣି 10,000 10% ସେଇ 1000, ପୁଣି 10,000 10% ସେଇ 1000। ଫାଷ୍ଟ ବର୍ଷ ସରିଗଲା। ସେକେଣ୍ଡ ବର୍ଷ ବେଳକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସୁଧରେ ସୁଧ ଲାଗେ। ଠିକ ଅଛି। ମାନେ 10,000 10% ବାହାର କରିବା, ଏଠି ଲେଖିବା 10,000 10% ହେଉଛି, ଗୋଟେ ଶୂନ କାଟିଦିଅ, 100 ଆସିବ। ତା ପର ବର୍ଷ ବେଳକୁ ଡବଲ ହେଇଯିବ, 100ର ଡବଲ ହେଇଯିବ, 200। ତାପରେ ଥାର୍ଡ ବର୍ଷ ବେଳକୁ ପୁଣି 100ର 10% ବାହାର କରିକି ଏଠି ଲେଖିବା, 100ର 10% ହେଉଛି, ଗୋଟେ ଶୂନ କାଟିଦିଅ, 10। ତ ଏବେ ଏତିକି ମିଶେଇ ଦିଅ, ଏ 1000, 2000, 3000 ଆସିବ, ପ୍ଲସ୍ 200, 100, 300 ଆସିବ, ପ୍ଲସ୍ 10। ତ କେତେ ହେଇଯିବ? 3310, 3310 ଆସିବ। 3310 ଅପସନ୍ ନମ୍ବର ସିରେ ଅଛି। ଓକେ, ତ କ'ଣ କଲି ଆଉ ଥରେ କହୁଛି, ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ପ୍ରିନ୍ସିପାଲ ଯେତିକି ଦେଇଥିଲା ଲେଖିଦେବେ। ଠିକ ଅଛି। ତାପରେ 3 ବର୍ଷ କହିଛି ଟାଇମ୍ ପିରିୟଡ଼, ରେଟ୍ ପରସେଣ୍ଟ 10%, ତ ରେଟ୍ ପରସେଣ୍ଟକୁ ତିନି ଥର ଲେଖିଦେବେ। ଓକେ, ତ ପ୍ରଥମେ 10,000 10% ବାହାର କଲି, ଏଠି ଲେଖିଲି। ତାପରେ ପୁଣି 10,000 10% ବାହାର କଲି, ଏଠି ଲେଖିଲି। ପୁଣି 10,000 10% ବାହାର କଲି, ଏଠି ଲେଖିଲି। ଫାଷ୍ଟ ବର୍ଷ ସରିଗଲା। ଫାଷ୍ଟ ବର୍ଷରେ ସବୁଥିରେ ସମାନ ରହିବ, କିଛି ବି ବଢ଼ିବନି କି କମିବନି। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସେକେଣ୍ଡ ବର୍ଷ ବେଳକୁ ସୁଧରେ ସୁଧ ଲାଗେ। ତ ପୁଣି 1000ର 10% ବାହାର କଲି, ଏଠି ଲେଖିଲି। ପୁଣି 1000 ତା ପର ବର୍ଷ ବେଳକୁ ଏଠି 100 ଥିଲା, ଡବଲ, ଏଠି ଯେତେ ରହିବ ତାର ଡବଲ ହେଇଯିବ, ଠିକ ଅଛି। ଓକେ, ତ ସେକେଣ୍ଡ ବର୍ଷ ସରିଗଲା। ଥାର୍ଡ ବର୍ଷ ବେଳକୁ ପୁଣି 100ର 100 ଉପରେ ସୁଧ ଲାଗିବ, ତ 100ର 10% ବାହାର କରିକି ଏଠି ଲେଖିଲି, ତାପରେ ଏତିକି ମିଶାଇ ଦେଲି ସବୁ, ବାସ୍। ନହେଲେ ଆପଣମାନେ ଏ ଫର୍ମୁଲାରେ ମଧ୍ୟ କରିପାରିବେ। ଫର୍ମୁଲା କ'ଣ ଆମର? Principal, sorry, compound interest equal to principal into 1 plus r by 100 to the power n minus 1। ଆପଣମାନେ ଏ ଫର୍ମୁଲା ପୁଟ୍ କରିକି ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ, ଠିକ ଅଛି। ତ ଏଠି ସବୁ ଭ୍ୟାଲୁ ପୁଟ୍ କରିଦେବେ, ଡାଇରେକ୍ଟ ଇଣ୍ଟରେଷ୍ଟ ମିଳିଯିବ। ଓକେ, ତ ଏ ମେଥଡରେ କରିପାରିବେ, ନହେଲେ ଫର୍ମୁଲା ପୁଟ୍ କରି କରିପାରିବେ, ଯେଉଁ ପଟେ ଚାହିଁବେ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଚାଲ next, 5 number. The difference between the place values of 2 and 3 in the number ଏତିକି। ଆଚ୍ଛା, ଏଇ ନମ୍ବରରେ 2 ଆଉ 3ର ପ୍ଲେସ୍ ଭ୍ୟାଲୁର ଡିଫରେନ୍ସ ମାଗିଛି। ଆଚ୍ଛା, ପ୍ଲେସ୍ ଭ୍ୟାଲୁ ମାନେ ଯେଉଁ ଜାଗାରେ ଥିବ, 2 ଆଉ 3, ଏଠି 2 ଅଛି, ଏଠି 3 ଅଛି, ତ 2ର ପ୍ଲେସ୍ ଭ୍ୟାଲୁ କେତେ ହେଇଯିବ ନା 2 ପରେ କେତେଟା ସଂଖ୍ୟା ଅଛି, 1 2 3 4, ଚାରିଟା ଶୂନ ବସାଇ ଦିଅ। ତ 3ର ପ୍ଲେସ୍ ଭ୍ୟାଲୁ କେତେ ହେବ ନା 3 ପରେ ଗୋଟେ ସଂଖ୍ୟା ଅଛି, ତ 30 ହେଇଯିବ, ମିଶାଇ ଦିଅ, 0 3 0 0 2, ବାସ୍ ଏତିକି ହବ, 230, 230। ଆଚ୍ଛା, ଡିଫରେନ୍ସ ପଚାରିଛି ନା, ମୁଁ ମିଶାଇ ଦେଲି କ'ଣ ପାଇଁ? ଡିଫରେନ୍ସ ପଚାରିଛି, ସେଥିପାଇଁ ମୁଁ କହୁଛି ଆନ୍ସର ତ ନାହିଁ, ମାଇନସ୍ ମାଇନସ୍, ଡିଫରେନ୍ସ କହିଛି। 0, 10ରୁ 3 ଗଲେ 7, ଏ ଦୁଇଟା 9 ଆସିବ, 2 ଏତିକି ଆସିବ, 2 ନୁହେଁ ଏ 1 ଆସିବ, ହଁ ଇଏ 1 ନେଇଥିଲା ନା, ଏଠି 1 ଆସିବ, 19970 ଅପସନ୍ ଡିରେ ଅଛି। ଓକେ, ଚଲୋ ନେକ୍ସଟ। ତାପରେ 6 number. If the radius and height of a cylinder are 25 cm and 42 cm respectively, then its lateral surface area is। Cylinder କଥା କହିଛି, ସିଲିଣ୍ଡର କେମିତି? ସିଲିଣ୍ଡର ହଉଛି ଏମିତି। ଓକେ, ଇଏ ହଉଛି ସିଲିଣ୍ଡର। ତ ସିଲିଣ୍ଡର ଦେଇଛି କ'ଣ? ରେଡିୟସ୍। ରେଡିୟସ୍ କୋଉଟା ସିଲିଣ୍ଡର? ରେଡିୟସ୍ ହଉଛି ଏଇଟା, ଏଇଠୁ ଏତିକି ବା ଏଇଠୁ ଏତିକି। ଏ ରେଡିୟସ୍ କେତେ ଦେଇଛି ନା 25 ସେଣ୍ଟିମିଟର, ରେଡିୟସ୍ ଦେଇଛି 25 ସେଣ୍ଟିମିଟର, ଠିକ ଅଛି। ଆଉ ହାଇଟ୍ ଦେଇଛି 42, ହାଇଟ୍ ମାନେ ଏଇଠୁ ଏତିକି, ଏଇଟା ଦେଇଛି 42। ମାଗିଛି lateral surface area, lateral surface area ବା କର୍ଭ ସରଫେସ୍ ଏରିଆ, ଠିକ ଅଛି। ତ କର୍ଭ ସରଫେସ୍ ଏରିଆ ଫର୍ମୁଲା କ'ଣ କି ନା cylinder 2 pi r h, 2 pi r h। Value put କର, 2 ଇଣ୍ଟୁ ପାଇ, ପାଇର ଭ୍ୟାଲୁ ଆମେ ଜାଣିଛେ 22 ବାଇ 7, ରେଡିୟସ୍ ହେଉଛି 25, ହାଇଟ୍ ହେଉଛି 42, ବାସ୍। ଏବେ କାଟିଦିଅ, 7 6 42, ଆଉ କଟିବନି କି ନା, ଗୁଣନ କରିଦିଅ ଏବେ। 22 ଦୁନେ 44, 44 ଗୁଣନ 6 କେତେ ହେଇଯିବ? 44 6, 6 6 24ରୁ 4 ହାତ ରଖିଲା 2, 6 6 24 2 26, ପୁଣି 25 ସେଥିରେ ଗୁଣନ କରିବା। 5 6 20ରୁ 0 ହାତ ରଖିଲା 2, 6 5 30 2 32ରୁ 2 ହାତ ରଖିଲା 3, 5 ଦୁନେ 10 3 13, ତାପରେ 4 ଦୁନେ 8, 6 ଦୁନେ 12ରୁ 2 ହାତ ରଖିଲା 1, 2 ଦୁନେ 4 1 5, ମିଶାଇ ଦିଅ, 0 8 2 10ରୁ 0 ହାତ ରଖିଲା 1, 3 2 5 1 6, 5 1 6, 6 6 00 ଅଛି ଅପସନ୍ ସି ରେ। ଓକେ, ତ ମେନ୍ସୁରେସନରେ ଆପଣମାନଙ୍କୁ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ, ନହେଲେ ଆପଣମାନେ କିଛି କରିପାରିବେ ନାହିଁ। ମେନ୍ସୁରେସନରେ କେବଳ ଫର୍ମୁଲା ଉପରେ ମୋର ଗୋଟେ ସେପାରେଟ୍ ଭିଡ଼ିଓ ଅଛି, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ mensuration all formula by Odisha Study Centre, ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ, ଆପଣମାନେ ଦେଖିପାରିବେ। ଆଉ ଆମର ଯେଉଁ ପେଡ୍ ମେମ୍ବରସିପ୍ ଅଛି ସେଥିରେ ମଧ୍ୟ ମ୍ୟାଥରେ ମୁଁ ମେନ୍ସୁରେସନରେ 3ଟା ପାର୍ଟ ଅପଲୋଡ଼ କରିଛି, ଠିକ୍ ଅଛି। ତ ଜଏନ୍ ହେଇକି ମଧ୍ୟ ସେଠି ଦେଖିପାରିବେ। ଓକେ, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନିଅ, ଲାଇକ୍ କରିନିଅ, ସାଙ୍ଗମାନଙ୍କୁ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, ଠିକ୍ ଅଛି। ଚାଲ ନେକ୍ସଟ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ତ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ, ତାପରେ ଏଠି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୁରା ସିରିଏଲ ୱାଇଜ୍ ସବୁକିଛି ରହିଛି।
ଯେମିତିକି ମ୍ୟାଥରେ percentage, profit loss, simple interest, compound interest, ସେମିତି ରିଜନିଂରେ ପୁରା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ରହିଛି। ଓକେ, ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇବେ ନାହିଁ। କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ସେଥିପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତାପରେ 7 ନମ୍ବର କ'ଣ ରହିଛି? Two positive numbers are in the ratio 5:4 and the product of their LCM and HCF is 18,000. Find the sum of the two numbers. Question ଦେଇଛି କ'ଣ? ଦୁଇଟି ପଜିଟିଭ ନମ୍ବରର ରେସିଓ ଦେଇଛି 5:4। ତ ଗୋଟେକୁ ମୁଁ 5x ନେଇଯାଉଛି ଆଉ ଗୋଟେକୁ 4x। ରେସିଓରେ ଦେଇଛି, ସେଥିପାଇଁ x ନେଇଗଲି। ଏବେ କହିଛି ସେମାନଙ୍କର LCM ଆଉ HCF ର ଗୁଣଫଳ ଦେଇଛି 18,000। ଠିକ ଅଛି, ଆମକୁ ଦୁଇଟା ନମ୍ବର ସମ୍ ମାଗିଛି, ମିଶେଇଲେ କେତେ ହେବ? ଆଚ୍ଛା, LCM ଆଉ HCF ର ପ୍ରଡକ୍ଟ ଦେଇଛି 18,000। LCM ଆଉ HCF ବାହାର କରିବା। 5x 4x ର LCM କେତେ ହେବ? LCM ନା ଗୁଣନ କରିଦିଅ, 5 20 x ହେବ। 5 20 x square କରିବେନି, ଖାଲି x ହେବ। ଠିକ ଅଛି, ଇଣ୍ଟୁ HCF କେତେ ହେବ? 5x 4x ର HCF ମାନେ ଯେଉଁଟା କମନ ଥିବ, କେବଳ x common ଅଛି ଦୁଇ ଜଣଙ୍କ ପାଖରେ, ତ x ଆସିଲା। ଇଏ LCM, ଇଏ HCF equal to ଏଇଟା ଦେଇଛି କେତେ? 18,000। ବାସ୍, 18,000। ଠିକ ଅଛି, ତ ଏବେ ଏଇଠି x ର ଭ୍ୟାଲୁ ବାହାର କରିଦିଅ। ତ କେତେ ହେବ? ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଦୁଇରେ କାଟିଦେଲେ 9, ଦୁଇଟା ଶୂନ 900, x ଗୁଣନ x, x square equal to 900, x equal to ହେଇଯିବ 900ର ରୁଟ୍ ଓଭର। ତ କେତେ ଆସିବ? 30 ଆସିବ। X ର ଭ୍ୟାଲୁ 30 ପାଇଲେ, ତବେ ଏଇଠି ପୁଟ୍ କର। 5x ର ଭ୍ୟାଲୁ ଦରକାର, 4x ର ଭ୍ୟାଲୁ ଦରକାର। ତ 5 ଗୁଣନ x ହେଉଛି 30, ଗୋଟେ ଆସିବ 150, ଆଉ ଗୋଟେ 4 ଗୁଣନ x ହେଉଛି 30, 120 ଆସିବ। ଠିକ ଅଛି, ତ 150 ଆଉ 120 ନମ୍ବର ଦୁଇଟା ପାଇଗଲି। ଏବେ ମିଶେଇ ଦିଅ, 150ରେ 120 ମିଶେଇ ଦିଅ, 0 5 2 7 1 1 2, 270 ଆସିବ। ତ ସେ ଆମକୁ ମାଗିଛି ସଂଖ୍ୟା ଦୁଇଟିର ସମ୍ କେତେ ହେବ, ତ ଦୁଇଟା ସଂଖ୍ୟାକୁ ମିଶେଇ ଦେଲି, 270। ଓକେ, 7 ନମ୍ବର ହେଇଯିବ 270। 8 ନମ୍ବର ସମସ୍ତେ ଟ୍ରାଏ କର। The total surface area of a cube of side measuring 2 meter is। ଆଚ୍ଛା, କ୍ୟୁବ କହିଛି, କ୍ୟୁବ ମାନେ ଲଡୁ ଗୁଟି। ଠିକ ଅଛି, ଲଡୁ ଗୁଟି ବନେଇଦବା ଗୋଟେ। ବାସ୍, ଲଡୁ ଖେଳିବା ପାଇଁ ସମସ୍ତଙ୍କୁ ଭଲ ଲାଗେ ନା ନାଇଁ? ଆଚ୍ଛା, ଏ କ୍ୟୁବର ଟୋଟାଲ ସରଫେସ୍ ଏରିଆ ମାଗିଛି। କ୍ୟୁବର ଟୋଟାଲ ସରଫେସ୍ ଏରିଆ ଫର୍ମୁଲା ହେଉଛି ଆମର 6a square. ମାନେ କ୍ୟୁବର ଛଅଟା ସାଇଡ୍ ଅଛି, ଚାରି ପାଖ ରହିଲା ଚାରିଟା ସାଇଡ୍, ତଳ ଉପର ଛଅଟା ସାଇଡ୍, ସେଥିପାଇଁ 6a square. ତ ତାର ସାଇଡ୍ ଦେଇଛି 2 ମିଟର, ମାନେ ସାଇଡ୍ ଦେଇଦେଇଛି 2, ଏ ସବୁ ସାଇଡ୍ 2 ଦେଇଛି। ଓକେ, ସବୁ ସାଇଡ୍ 2 ଦେଇଛି। ତ ଏଠି ଏ ର ଭ୍ୟାଲୁ 2, ତ ଏଠି ପୁଟ୍ କରିଦିଅ, ଆରାମସେ ଆନ୍ସର ଆସିଯିବ। 6 ଇଣ୍ଟୁ ଏ ହେଉଛି 2 ର ସ୍କୋୟାର, 6 ଇଣ୍ଟୁ 4 ଆସିବ, 6 6 24 ଆସିବ। ବାସ୍, ଅପସନ୍ ନମ୍ବର ଡି ରେ ଅଛି। 8 ନମ୍ବର ଡି ହେଇଯିବ 24। ଓକେ, ତାପରେ 9 ନମ୍ବର, the median of 151, 153, 158, 165, 150, 140, 170, 153, 158, 151 is। ଆଚ୍ଛା, ମିଡିଆନ ମାଗିଛି। ମିଡିଆନ କେମିତି ବାହାର କରିବା ନା ପ୍ରଥମେ ଯେତିକି ନମ୍ବର ଦେଇଛି ତାକୁ ଛୋଟରୁ ବଡ଼ ସଜେଇକି ଲେଖିଦିଅ। ଓକେ, ତ ସବୁଠାରୁ ଛୋଟ 140। ଠିକ ଅଛି, ତ 140କୁ ପ୍ରଥମେ ଲେଖିବା। ତାପରେ କିଏ ଆସିବ? 140 ପରେ ଆମର ଆସିବ 150 ଆସିବ। ଠିକ ଅଛି, 150। 150 ଆଉ ଅଛି କି ନା? 150 ପରେ 151 କେତେଟା ଅଛି? ଥରେ, ଦୁଇଥର, 151 ଦୁଇଥର ଅଛି, ଲେଖିଦେବା 151, 151। 151 ପରେ 153 ଥରେ, ଦୁଇଥର ଅଛି, ଲେଖିଦେବା 153, 153 ଦୁଇଥର ଅଛି। 153 ପରେ କିଏ ଅଛି? 158 ଅଛି ନା? 158 ଦୁଇଥର ଅଛି, ଲେଖିଦେବା 158। 158 ପରେ ଆମର କିଏ ଆସିବ? 170 ଥରେ ଅଛି, ଲେଖିଦେବା। ନା, 170 ଯିବାନି, ତା ପୂର୍ବରୁ 165 ଏଠି ରହିଯାଉଛି। 165, 165 ପରେ 170 ଆସିବ। ଠିକ ଅଛି, ତବେ ସବୁ ସରିଗଲା କି? ହଁ, ସବୁ ସରିଗଲା। ତ ଏବେ କ'ଣ କରିବା ନା ଦେଖିଦିଅ କେତେଟା ସଂଖ୍ୟା ହେଲା? 1, 2, 3, 4, 5, 6, 7, 8, 9, 10ଟା ହେଲା। 1, 2, 3, 4, ଏପଟୁ ଆସ, 1, 2, 3, 4, ମଝିରେ ରହିଲା 153, 153। ଗୋଟେ କାମ କର, 153 ପ୍ଲସ୍ 153 ବାଇ 2 କର, ବାସ୍। 153 153 ମିଶିଲେ କେତେ? 3 3 6, 5 5 10ରୁ 0 ରଖିଲେ 1, 1 1 2 1 3 ବାଇ 2 କେତେ ହେବ କି ନା 15 3, ସେଇ 153 ଆସିବ। ଆନ୍ସର ହେଉଛି 153। ଠିକ ଅଛି। ତ ଏପଟୁ ଚାରିଟା ଛାଡ଼ିଦେଲି, ଏପଟୁ ଚାରିଟା ଛାଡ଼ିଦେଲି, ମଝିରେ ଯେଉଁ ଦୁଇଟା ରହିଲା ତାକୁ ମିଶେଇକି ବାଇ 2 କରିଦେଲି। ଠିକ ଅଛି। ଏମିତି ମିଡ଼ିଆନ ବାହାର କରାଯାଏ। 9 ନମ୍ବର ସି ହେବ 153। ତାପରେ 10 number, by how much is 4 by fifth of 3500 more than one third of 6000? ସେ କହିଲା 3500ର 4 ବାଇ ଫିଫ୍ଥ ଆଉ 6000ର ୱାନ୍ ଥାର୍ଡ, ତ ଏଇଟା କେତେ ଅଧିକ? 4/5 3500 ମୋର୍ ଦେନ୍, ଆଚ୍ଛା, ଏଇ 3500ର ଫୋର୍ ଫିଫ୍ଥଟା 6000ର ୱାନ୍ ଥାର୍ଡରୁ କେତେ ଅଧିକ ପଚାରିଛି। ଓକେ, ତ ଏଠି କାଟିଦିଅ, 5 ସତା 35, 700, 7 2800 ଆସିବ। ଇଏ 3 ଦୁନେ 6, 2000 ଆସିବ ଇଏ। ତ କେତେ ଅଧିକ? ଇଏ 2800, ଇଏ 2000, 800 ଅଧିକ। ବାସ୍, ଅପସନ୍ ନମ୍ବର ଡି ରେ ଅଛି, 10 ନମ୍ବର ଡି, 800। ଓକେ, ତାପରେ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ ଅଛି। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ସବୁ ଏକ୍ଜାମ ପାଇଁ ଆପଣମାନେ ଏଇଠି ପ୍ରିପାରେସନ୍ କରିପାରିବେ। ତ ସବୁ କିଛି ଆପଣମାନଙ୍କୁ ଏଇଠି ମିଳିଯିବ। ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।